ସକାଳୁ ସକାଳୁ ଆଜି ସୋମବାରର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସକାଳୁ ସକାଳୁ ରୋଷେଇ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇରେ ଆଜି ଫାଷ୍ଟ ମୁଁ କରୁଛି ଏଠି କଦଳୀ ଆଳୁ ଭଜା, ଯେହେତୁ ସୋମବାର ଅରୁଆ ହେବ। ତାପରେ ଡାଲମା ହେବ। ତାପରେ ଏଠି ବୋଉ ଆମର ଶାଗ କାଟୁଛନ୍ତି, ତ ଶାଗ ବି ହେବ।
ମା ଗୋଟେଇକି ସବୁ ବାନ୍ଧିଥିଲା ନା? ଗୋଟେଇକି ବାନ୍ଧିକି କାଟିଥିଲା ନା? ଆଉ କେନ କାଟିଲା ଲୋ?
ଗୋଟେଇ ବାନ୍ଧିକି ସବୁ କାଟନ୍ତି ନା ବଡ଼ ସାନ ହବ?
ନା।
ସିଧା ତ କୁଣ୍ଡେଇ ଦେଇକି କାଟନ୍ତି ପଛ ଆଡ଼ୁ।
ବଡ଼ ସାନ ହବନି।
ହଁ, ଗୋଟେଇ ବାନ୍ଧିନେ ବଡ଼ ସାନ ହବ। ତା ଚୁଟି ବଡ଼ ସାନ ଏଇରା ସିଧା କୁଣ୍ଡେଇ ଦେଇକି ତଳୁ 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 କାଟି ଦେଇଥିବ। ଯା ଗଲାନି ନା ଝୁନା?
ଧୋଇବୁନି ଆଉ।
ଝୁନା ମନ୍ଦିର ଗଲାନି ନା?
ହଁ, ଆଇଲାଣି ପରା, ହେ ଦେଇକି
କଣ କେଇଠି ଆସି ସାରିଲାଣି।
କାଇଁ?
ଶାଗ ବଛା ବଛି ଚାଲିଛି ଆଉ କଥାବାର୍ତ୍ତା ବି ଚାଲିଛି, କେମିତି କ'ଣ ମାନେ ହେଉଛି, ମାନେ ସୋମବାର କାଉଡ଼ିଆ ଆସିବେ, କେମିତି ଆମ ପିଲାମାନେ ବି ପାଣି ନେଇକି ଯିବେ, ତ କେବେ ଯିବେ, କ'ଣ କରିବେ, ସେ ବିଷୟରେ ଆମର ଏଠି କଥାବାର୍ତ୍ତା ଚାଲିଛି। ଆଉ ଶାଗ ବି ବଛା ଚାଲିଛି। ମଞ୍ଜା ପକେଇକି ମାନେ ଯେଉଁ ବାରମାସୀ ଶାଗକୁ ଭଜା ହେବ, ମଞ୍ଜା ପକେଇକି ଭାଜିଲେ ବହୁତ ଭଲ ବି ଲାଗେ। ତ ଚାଲନ୍ତୁ, ବୋଉ ଶାଗ ବାଛି ନିଅନ୍ତୁ, ଆମେ ତାପରେ କଥା ହେବା। ଆଉ ରୋଷେଇ କ'ଣ ହେଉଛି ମୁଁ ଦେଖେଇବି, କାଉଡ଼ିଆ ବାଲା ବି ଆସିବେ, ସେଇଟା ବି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ଭାଇ ବାବା ଆ। ଭାଇମାନେ ଆମର ଯାଉଥିଲେ, ଦେଖିପାରୁଥିବେ। ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବିନି, କାରଣ କପିରାଇଟ୍ ଲାଗିବ। ସେଥିପାଇଁ ଆପଣମାନେ, ମୁଁ ମ୍ୟୁଜିକ୍ ଲଗାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ପଞ୍ଚଲିଙ୍ଗେଶ୍ୱର ଯିବା ଚାଲୁନା, ଆମ ନଈରୁ ପାଣି ନେଇ।
ପ୍ରଭୁଙ୍କୁ ସମସ୍ତେ।
ମୋ ପୁଅର ମାନସିକ ଅଛି, ଆମେ କିନ୍ତୁ ଆର ବର୍ଷ କେହି ନଗଲେ କୁନି ପରେ
ଠାକୁରଙ୍କ ସ୍ଥାନକୁ କେହି ମନା କରିବେ ନା।
ଚାଲୁନା, ବାହାର ନା ଯିବା। ନା, ଯାଇପାରିବେନି, ମନା କରିବେ। ଚାଲି ପାରିବେନି, ମନା କରିବେ।
ଏଇଟା ଭୁଲ କଥା କହିଦେଲେ ଆଉ।
ଇଏ କୁନୁ ଛୁଆକୁ ଦେଖରେ।
କଳା ପଡିଗଲାଣି।
ଗୋଟେ ଛୁଆଟେ।
ଢୁଳିଆ ବାବା ହେଇଯାଇଛୁ କି ତୁ? ଢୁଳିଆ ମାମା।
ଆମେ ଆର ବର୍ଷକୁ ଯିବା ଏଇ ନଗନ। ଆଉ ଇଆରେ ମାନସିକ ଥିଲା, ଯୋଉ ଜ୍ୱର ହେଇଥିଲା ନା କୁନି ପରେ ମୋର ଯିମୁ ପାଣି ନେଇକି। ମୁଁ ମାନସିକ କରିଥିଲି ନେଇକି ପଞ୍ଚଲିଙ୍ଗେଶ୍ୱର ଯିମୁ। ଏ ମୋ ବଡ଼ ପୁଅର ମାନସିକ ରଖିଛୁ, ଯିମୁ ତା ବାବାର ମୋର ଆର ବର୍ଷ। ଏଇ ବର୍ଷ ଯାଇଥାନ୍ତୁ, ନାହାନ୍ତି ସେ ଆଇଁଷ ଖାଇ ଦେଇଛନ୍ତି ସେ ଏଥର। ମୁଁ ତ ଖାଉନାହିଁ ମାସ ସାରା, ସିଏ ଖାଇ। ଆମ ଗାଁରୁ ଉଠି ଯାଇଥିଲେ ଏତିକି ଲୋକ ଦେଖ। କ'ଣ ଦେଖିତେ ଯାଇଥିଲେ? କ'ଣ ପାଇଁ? ଇଏ ସେ ଝିଅ ଗୁଡ଼ା ଆର ସୋମବାରକୁ ସବୁ ଯିବେ। ଏଇ ଯୋଉ ସେଇପଟରୁ ଯିବେ ସବୁ, ଯାଇନାହାନ୍ତି ସେ। ଆମର ବାହାରୁଛନ୍ତି ଆମର। ଦେଖ, ଆମ ବାବା ଚଚ ଆଜି ଖାଉଛନ୍ତି। ଏଠି ହେଇଛି ଭାତ, ଅରୁଆ ଭାତ, ଡାଲମା, ପାମ୍ପଡ଼, ଶାଗ, ଆହୁରି ଭଜା ହେଇଛି। କିନ୍ତୁ ଦି ଭାଇ ଖାଇବେନି। ଅନା ଅନି ଦି ଭାଇ ଗୋଟେ ଫଟୋ।
ଭାତ, ଡାଲି, କଣ ଶାଗ, ପାମ୍ପଡ଼ ତ।
ହୁଁ, ଆଉ ଭଜା ତମେ ଖାଇବନି ବୋଲି ମୁଁ ଦେଇନାହିଁ ତମକୁ।
ତମେ ଏଗୁଡ଼ାକ ଖାଲି ଏଇ ଦିଟା କରିଦେଲେ, ଏଗୁଡ଼ା କହିଲ।
ନେ, ଉଞ୍ଚା ଉଞ୍ଚା ଉଞ୍ଚା। ପାପ ଖାଇଦେ, ପାପ ଖାଇଦେ ବାବା।
ଏଇଟା ଧର, ଏଇଟା ଧର।
ବାଲି କେଇଠୁ ଆଇଲା?